ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। ଭୋଗରାଇ ବ୍ଲକ ଖରିଦ ପିପଳ ପଞ୍ଚାୟତ ଅଧୀନସ୍ଥ ଦହମୁଣ୍ଡାଠାରେ ଅବସ୍ଥାପିତ ଅଗ୍ରଣୀ ଶିକ୍ଷାନୁଷ୍ଠାନ ଜିଜ୍ଞାସା ଶିକ୍ଷା କେନ୍ଦ୍ରରେ ପବିତ୍ର ଗୁରୁ ଦିବସ ପାଳିତ ହୋଇଯାଇଛି। ଗରିବ ତଥା ମେଧାବୀ ଛାତ୍ରୀଙ୍କୁ ନେଇ ମାଗଣା ଶିକ୍ଷା ଦେବା ସହିତ ଶିକ୍ଷା କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ଏହି ଅନୁଷ୍ଠାନ ପାଇଁ ଭୋଗରାଇ ଗୌରବାନ୍ୱିତ ହୋଇଥିବା ବେଳେ ଏଥିପାଇଁ ଶିକ୍ଷା କେନ୍ଦ୍ରର ପ୍ରାଣ ପ୍ରତିଷ୍ଠାତା ଅଧ୍ୟକ୍ଷ ବିଶିଷ୍ଟ ଶିକ୍ଷାବିତ୍ ଶିବନାରାୟଣ ପାତ୍ରଙ୍କୁ ଭୂୟସୀ ପ୍ରଶଂସା କରାଯାଇଥିଲା।
ପିଲାମାନଙ୍କ ଦ୍ୱାରା ଆୟୋଜିତ ଆଜିର ଯେଉଁ ସଭା ଏବଂ ଯେଉଁ ବ୍ୟବସ୍ଥା କରାଯାଇଛି, ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି।
ଛାତ୍ରୀମାନେ ଗୁରୁଙ୍କୁ ପୂଜାର୍ଚ୍ଚନା କରି ଆଶୀର୍ବାଦ ଭିକ୍ଷା କରିଥିଲେ।
ତେଣୁ ଜିଜ୍ଞାସା ଶିକ୍ଷା କେନ୍ଦ୍ର 5 ବର୍ଷରେ ଯେଉଁ ତାର ଅଦ୍ୟାବଧି, କାରଣ ସେମାନେ ଏତେ ସମ୍ମାନର ଅଧିକାରୀ ହୋଇସାରିଛନ୍ତି, ସରକାରୀ କର୍ମଚାରୀ ହିସାବରେ ଜୀବନ ଅତିବାହିତ କରୁଥିଲେ ମଧ୍ୟ ତଥାପି ଗୋଟିଏ ତୁମମାନଙ୍କର ସ୍ନେହ, ଆମ୍ଭମାନଙ୍କର ଭଲ ପାଇବା ହେତୁ ସେ ସବୁ ପଛକୁ ପକେଇ ନିଜ ଚାକିରିକୁ ମଧ୍ୟ ବାଜି ଲଗେଇ ଆଗେଇ ଆସନ୍ତି।
ଏନେଇ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ପଞ୍ଚାୟତ ସମିତି ଅଧ୍ୟକ୍ଷା ମଞ୍ଜୁରାଣୀ ବେହେରା, ମୁଖ୍ୟ ବକ୍ତା ଆଇନଜୀବୀ ରାଜକିଶୋର ଜେନା ଓ ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ଦିବ୍ୟେନ୍ଦୁ ବିକାଶ ପାତ୍ର, ସମାଜସେବୀ କେଶବ ଚନ୍ଦ୍ର ପାଳ, ମୁରଲୀମୋହନ ପଟ୍ଟନାୟକ ପ୍ରମୁଖ ବିଶିଷ୍ଟ ବ୍ୟକ୍ତିମାନେ ଉପସ୍ଥିତ ରହି ଶ୍ରୀଯୁକ୍ତ ପାତ୍ରଙ୍କୁ ଶିକ୍ଷାଦାନ ପାଇଁ କୃତଜ୍ଞତା ଜ୍ଞାପନ କରିଥିଲେ।
ସେ ଦୁଇ ଜଣ ସାରଙ୍କ ପାଖରେ ମୁଁ ମଧ୍ୟ ଚିରଋଣୀ, ଚିରକୃତଜ୍ଞ।
ଏଥିରେ ଶିକ୍ଷାଦାନ କରୁଥିବା ଅଧ୍ୟାପକ ପଣ୍ଡିତ ଗଜାନନ ମହାପାତ୍ର, ଜୟଦେବ ଦାସ ପ୍ରମୁଖ ଗୁରୁମାନେ ଉପସ୍ଥିତ ଥିଲେ।
ସରକାରଙ୍କର ବିଭିନ୍ନ ପ୍ରକାର ନୀତି ନିୟମ ଆଗକୁ ଆଗକୁ କଡ଼ା ଆଭିମୁଖ୍ୟ ଜାରି ରଖିଛନ୍ତି।
ଶେଷରେ ଜିଜ୍ଞାସାର ଅଧ୍ୟକ୍ଷ ଶ୍ରୀଯୁକ୍ତ ପାତ୍ର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ସେଟା ନିୟମ ବିରୋଧୀ କାମ ହୋଇଥିଲେ ସୁଦ୍ଧା ସେସବୁକୁ ଜଳାଞ୍ଜଳି ଦେଇ।